ଖୁବ୍ ଶୀଘ୍ର ବଦଳିବ ନବୀନଙ୍କ ମନ୍ତ୍ରିମଣ୍ଡଳ। ବିଦା ହେବେ କି ବିବାଦରେ ଥିବା ମନ୍ତ୍ରୀ? ଯେକୌଣସି ମୁହୂର୍ତ୍ତରେ ଆସିପାରେ ନବୀନ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ଖବର, ଯାହାକୁ ନେଇ ପାୱାର କରିଡରରେ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଛି। କିଏ ଯିବେ, କିଏ ଆସିବେ ଏବଂ କେଉଁ ବିବାଦୀୟ ମନ୍ତ୍ରୀଙ୍କୁ ନବୀନ ବାହାର ରାସ୍ତା ଦେଖାଇବେ, ତାକୁ ନେଇ ନେତାଙ୍କ ହାର୍ଟବିଟ୍ ବି ବଢୁଛି। ବିବାଦରେ ଥିବା ଓ ଖରାପ ପ୍ରଦର୍ଶନ କରିଥିବା ମନ୍ତ୍ରୀଙ୍କ ଉପରେ ଝୁଲୁଛି ଖଣ୍ଡା। କୁହାଯାଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ 10ରୁ ଅଧିକ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କହିପାରନ୍ତି ନବୀନ। ପଞ୍ଚମ ପାଳିରେ ବିଭିନ୍ନ ବିବାଦ କାରଣରୁ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଓ ବିକ୍ରମ କେଶରୀ ଆରୁଖଙ୍କ ଆସନ ଟଳମଳ ହେଉଛି। ସେହିପରି ମନ୍ତ୍ରୀ ତୁଷାରକାନ୍ତି ବେହେରା, ପଦ୍ମିନୀ ଦିଆନ, ପ୍ରେମାନନ୍ଦ ନାୟକ, ସୁଦାମ ମାର୍ଣ୍ଡି, ରଘୁନନ୍ଦନ ଦାସ, ଜଗନ୍ନାଥ ସାରକା ଓ ପଦ୍ମନାଭ ବେହେରାଙ୍କ ପ୍ରଦର୍ଶନ ଆଶାଜନକ ନଥିବା କୁହାଯାଉଛି।
କିଛି ଅଭିଜ୍ଞ ଯୁବ, ମହିଳା ଓ ପଛୁଆ ବର୍ଗର ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମନ୍ତ୍ରୀ ଚୟନରେ ଉପକୂଳ, ଉତ୍ତର, ପଶ୍ଚିମ ଓଡ଼ିଶାକୁ ଅଧିକ ଫୋକସ୍ ରଖିପାରନ୍ତି ନବୀନ।
ମନ୍ତ୍ରୀ ଚୟନ ବେଳେ ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବଲାଙ୍ଗୀର ଭଳି ଜିଲ୍ଲା ପାଇଁ ସ୍ୱତନ୍ତ୍ର ଫୋକସ୍ ଦେଇପାରନ୍ତି ନବୀନ ପଟ୍ଟନାୟକ। ବିଶେଷ କରି ଗଞ୍ଜାମରେ ପଞ୍ଚାୟତ ନିର୍ବାଚନରେ ଭଲ କରିଥିଲେ ମଧ୍ୟ ପୌର ନିର୍ବାଚନରେ ଶାସକ ଦଳକୁ ସାମାନ୍ୟ ଝଟକା ଲାଗିଥିଲା। ତେଣୁ ଗଞ୍ଜାମରେ କାହାକୁ ମନ୍ତ୍ରୀପଦ ଦେଇ ଜିଲ୍ଲା ରାଜନୀତିକୁ ଶାଣିତ କରିବାକୁ ଚେଷ୍ଟା କରିବେ ନବୀନ। ବାଚସ୍ପତି ଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରି ସଂଗଠନକୁ ମଜବୁତ କରିବାକୁ ପଦକ୍ଷେପ ନେବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ମନ୍ତ୍ରୀପଡ଼ା କୁହାଯାଉଥିବା କେନ୍ଦ୍ରାପଡ଼ାରେ ଅତନୁ ସବ୍ୟସାଚୀ ଓ ପ୍ରତାପ ଦେବଙ୍କୁ ମନ୍ତ୍ରିମଣ୍ଡଳରେ ନେବାର ସମ୍ଭାବନା ଅଧିକ।
ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ତାର ସାଙ୍ଗଠନିକ କାର୍ଯ୍ୟକ୍ରମ ଗୋଟେ ନିରନ୍ତର ଭାବରେ କରିଚାଲିଥାଏ। ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ଏବଂ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ହେଉଛି ନବୀନ ବାବୁଙ୍କର ସବୁବେଳେ ନିର୍ଦ୍ଦେଶ ଥାଏ ଏବଂ ଆମ କର୍ମୀମାନେ ସବୁବେଳେ ଏ କାର୍ଯ୍ୟରେ ଲାଗିଥାନ୍ତି।
2024କୁ ଆଖିରେ ରଖି ସୁନ୍ଦରଗଡ଼ ପାଇଁ ସ୍ୱତନ୍ତ୍ର ରଣନୀତି କରିପାରନ୍ତି ନବୀନ। ଜିଲ୍ଲାର ବଡ଼ ଚେହେରାକୁ ନବୀନ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ନେଇ ଆଶା କରାଯାଉଛି। ସେହିପରି ବିଜେପି ଗଡ଼ କୁହାଯାଉଥିବା ମୟୂରଭଞ୍ଜରେ ଗତ ପଞ୍ଚାୟତ ନିର୍ବାଚନରେ ଧସେଇ ପଶିଛି ବିଜେଡି। ତେଣୁ ଏହି ଜିଲ୍ଲାରୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ନେଇ ସଂଗଠନକୁ ଆହୁରି ଶାଣିତ କରିବା ଆଶା କରାଯାଉଛି। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରୁ 6 ଜଣ ମନ୍ତ୍ରୀ ରହିଛନ୍ତି। ତେଣୁ କେଉଁ ଜିଲ୍ଲାରେ କାହାକୁ ବାଦ୍ ଦେଉଛନ୍ତି ଓ କାହାକୁ ନେଉଛନ୍ତି, ତାହା ଉତ୍କଣ୍ଠାର ବିଷୟ।
ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ସବୁବେଳେ ସାଧାରଣ କର୍ମୀଠୁ ଆରମ୍ଭ କରି ଉପରସ୍ତର ନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁରୁତ୍ୱ ଦେଇଥାନ୍ତି, ଯିଏ ନିଷ୍ଠାର ସହ କାର୍ଯ୍ୟ କରନ୍ତି ଦଳ ପାଇଁ। ଦଳର କାର୍ଯ୍ୟ ଅର୍ଥ ସାଧାରଣ ଲୋକଙ୍କର କାର୍ଯ୍ୟ। ତେଣୁ ସାଧାରଣ ଲୋକଙ୍କର କାର୍ଯ୍ୟ ପ୍ରତିଫଳିତ ହୋଇଥାଏ ଦଳର କର୍ମୀମାନଙ୍କ କାର୍ଯ୍ୟରେ। ସେଥିରେ ସବୁବେଳେ ଆମ ଦଳର ଗୁରୁତ୍ୱ ରହିଥାଏ।
ଆସନ୍ତା ମେ 29ରେ ସରକାରଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷ ପୂରିବାକୁ ଯାଉଛି। ତେଣୁ ତା ପୂର୍ବରୁ ମନ୍ତ୍ରିମଣ୍ଡଳ ନବକଳେବର ନେଇ ବଡ଼ ଆଭାସ ମିଳୁଛି। ଖାଲି ସେତିକି ନୁହେଁ, 2024 ପାଇଁ ଜୋରସୋରରେ ପ୍ରସ୍ତୁତ ହେଉଛି ବିଜେଡି। ରାଜନୈତିକ ମହଲର ଚର୍ଚ୍ଚା ଅନୁସାରେ କିଛି ବୟୋଜ୍ୟେଷ୍ଠ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି 2024ରେ ନିର୍ବାଚନ ଲଢ଼ିବାକୁ ଆଉଥରେ ସୁଯୋଗ ଦେଇନପାରନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।